ସାଙ୍ଗ କାଟିଦେଲା ସାଙ୍ଗର ଯୌନାଙ୍ଗ, ଗୁରୁତର ଅବସ୍ଥାରେ କଟକ ବଡ଼ ଡାକ୍ତରଖାନାକୁ ସ୍ଥାନାନ୍ତର। ମଣିଷ ଏତେ ନୃଶଂସ, ହିଂସ ଆଉ ପ୍ରତିଶୋଧ ପରାୟଣ ହୋଇପାରେ, ତାହା ଆଜି ପ୍ରମାଣ ମିଳିଛି। ସାଙ୍ଗକୁ ଡାକି ନେଇ ସାଙ୍ଗ କାଟିଦେଲା ସାଙ୍ଗର ଯୌନାଙ୍ଗ। ଆମେ କହୁଛୁ କେନ୍ଦ୍ରାପଡ଼ା ଜିଲ୍ଲା ଅନ୍ତର୍ଗତ ରାଜନଗର ବ୍ଲକ ଅଧୀନ ପେଣ୍ଠ ବେଳାଭୂମିର କଥା। ସୂଚନା ଅନୁଯାୟୀ, ପଟ୍ଟାମୁଣ୍ଡାଇ ଥାନା ଅଧୀନ ବାଲିପାଟଣା ଗ୍ରାମର ଭାଗବତ ଦାସକୁ ତାର ଅତି ବିଶ୍ୱାସୀ ସାଙ୍ଗ ଆଳି ଥାନା ଅଧୀନ ବାଙ୍କେଶ୍ୱର ଗ୍ରାମର ଅକ୍ଷୟ କୁମାର ରାଉତ ଏକ ଅଟୋ ନେଇ ପହଞ୍ଚି ପେଣ୍ଠା ବେଳାଭୂମି ବୁଲିବାକୁ ଡାକି ନେଇଥିଲେ। ଦୁଇ ସାଙ୍ଗ ମହା ଆନନ୍ଦ ଉଲ୍ଲାସ ମଧ୍ୟରେ ଖୁସିରେ କିଛି ସମୟ ବୁଲି ଉପଭୋଗ କରିବା ପରେ ପରେ ସାଙ୍ଗରେ ନେଇଥିବା ଖାଦ୍ୟ ଖାଇ ବିଶ୍ରାମ ନେଉଥିବା ବେଳେ ପୂର୍ବ ଯୋଜନା ଅନୁସାରେ ଅକ୍ଷୟ ରାଉତ ସାଙ୍ଗରେ ନେଇଥିବା ଭୁଜାଲି ଦ୍ୱାରା ଭାଗବତ ଦାସଙ୍କର ଯୌନାଙ୍ଗକୁ କାଟିଦେଇ ଫେରାର ହୋଇଯାଇଥିଲେ। ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ଭାଗବତ ଛଟପଟ ଆଉ ଯନ୍ତ୍ରଣା ମଧ୍ୟରେ ନିଜ ଘରକୁ ଫୋନ୍ କରିବା ପରେ ପରେ ସ୍ଥାନୀୟ ଅଞ୍ଚଳର ବାସିନ୍ଦା ଭାଗବତକୁ ଉଦ୍ଧାର କରି ସଙ୍ଗେ ସଙ୍ଗେ ରାଜନଗର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଆଣିଥିଲେ। ସେଠାରେ ଡାକ୍ତର ତାଙ୍କୁ ପ୍ରାଥମିକ ଚିକିତ୍ସା ପରେ ଅବସ୍ଥା ସଙ୍କଟାପନ୍ନ ଥିବାରୁ କଟକ ବଡ଼ ଡାକ୍ତରଖାନାକୁ ସ୍ଥାନାନ୍ତରିତ କରିଥିଲେ। ଏ ଖବର ପାଇ ଭାଗବତଙ୍କ ମାମୁଁ ରାଜନଗର ଥାନାର ବେଲପାଳ ଗ୍ରାମର ସଞ୍ଜୟ ପଣ୍ଡା ରାଜନଗର ଥାନାରେ ଏକ ଲିଖିତ ଏତଲା ଦେଇଛନ୍ତି। ଥାନା ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି ରଖିଛନ୍ତି। ବର୍ତ୍ତମାନ ଭାଗବତ ମରଣ ସହିତ ସଂଗ୍ରାମ କରୁଛନ୍ତି। ତେଣୁ ପ୍ରଶାସନ ତୁରନ୍ତ ପଦକ୍ଷେପ ଗ୍ରହଣ କରି ଘଟଣା ଘଟାଇ ଫେରାର ଥିବା ଅକ୍ଷୟ ରାଉତକୁ ଗିରଫ କରି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଲୋକମାନେ ଦାବି କରିଛନ୍ତି।
ପଚାରିଲେ କହିବେ। ଯିବ ଭାଇ, ଆପଣଙ୍କ ନାଁ କ'ଣ?
ସଞ୍ଜୟ ପଣ୍ଡା।
କ'ଣ ଏଫଆଇଆର କ'ଣ ଦେଇଛନ୍ତି ଥାନାରେ କ'ଣ?
ଏଫଆଇଆର ଦେବାର କାରଣ କ'ଣ, ଆମର ଭଣଜା ଘର ବାଲିପାଟଣା, ତାଙ୍କର ସାଙ୍ଗ କିଏ ଜଣେ ବାଙ୍କେଶ୍ୱର, ସିଏ ଆସିକିରି ହଠାତ୍ ଅଟୋରେ ନେଇକି ତାଙ୍କୁ ଗଲେ। ନେଲା ପରେ ପେଣ୍ଠକୁ ନେଇକିରି ସେଠି ତାକୁ କ'ଣ ମରାମରି କରିକିରି ପୁରା ତାକୁ ବିଶ୍ୱାସ ଘରକୁ କାଟି ଦେଇଛନ୍ତି।
କୋଉଠି ଗଲେ?
କାଟିଦେଲା ସେ ବେହୋସ ଅବସ୍ଥାରେ ଆସିଛି। ଆମେ ଖବର ପାଇନୁ, ନାନୀ ଫୋନ୍ କଲା। ଖବର ପାଇଲା ପରେ ଆମେ ଆସିନୁ। ଆସିଲା ପରେ ଦେଖିଲା ପରେ ତାକୁ ବ୍ୟାଣ୍ଡେଜ୍ କରିକି ଡାକ୍ତର ଇଏ କରି ରେଫର କରିଛନ୍ତି କଟକ। ଅବସ୍ଥା ବର୍ତ୍ତମାନ ସଙ୍କଟାପନ୍ନ। ଯଦି ଏ ଯେଉଁ କାର୍ଯ୍ୟାନୁଷ୍ଠାନ ଠିକ୍ ଭାବରେ ନହେଲେ ଆମେ 24 ଘଣ୍ଟା ଭିତରେ ଥାନା ଘେରାଉ ଏବଂ ସବୁ ବ୍ଲକ ଘେରାଉ ସବୁ କରିମୁ ବ୍ଲକ।
କ'ଣ ଯୌନାଙ୍ଗ କାଟିବାର କ'ଣ କାରଣ କ'ଣ ଯୌନାଙ୍ଗ କାହିଁକି?
କାରଣ ତ ଆମେ ବିଶେଷ ଭାବରେ ଜାଣିନୁ, କିନ୍ତୁ ସେ ତ ସାଙ୍ଗ ଥିଲା ଆଗରୁ ନା।
ଆଚ୍ଛା, କେମିତି ସାଙ୍ଗ ସେ?
ସାଙ୍ଗ ବିଜନେସ୍ କରିବା ପାଇଁ ଗୁଡ଼ା କ'ଣ ପାଞ୍ଚ କରୁଥିଲେ, ଭୁବନେଶ୍ୱର ବିଜନେସ୍ କରିଥାନ୍ତେ, ତା ଭିତରେ ଏଇ କାମ ହେଇଗଲା।
ଆଚ୍ଛା ଆଚ୍ଛା, ସେ ଦୁଇ ଜଣଙ୍କର କେମିତି, ତାଙ୍କ ଘର ତ ଆଳି, ୟାଙ୍କ ଘର ପଟ୍ଟାମୁଣ୍ଡେଇ, ଡାମରପୁର, ବାଲିପାଟଣା, ସମ୍ପର୍କ କ'ଣ କେମିତି?
ସେ ବେଙ୍ଗଲୋରରେ ଥିଲା ଭିତରେ ତାଙ୍କ ଭିତରେ କ'ଣ ସମ୍ପର୍କ ଭଲ ଥିଲା, ସାଙ୍ଗ ହିସାବରେ କଥାବାର୍ତ୍ତା ହେଉଥିଲେ।
ଅଲଗା କ'ଣ କାରଣ ଥିଲା କି ଯୋଉଥିପାଇଁ କି ସାଙ୍ଗ ଭିତରେ ଇଏ ଥିଲା, ଯୋଉ ଶତ୍ରୁତା ଥିଲା ଯୋଉଥିପାଇଁ କି ଏଭଳି?
ଅଲଗା ତ ଆମେ ଏତେ ବାଟ କିଛି ଚିନ୍ତା କରିନୁ, କିନ୍ତୁ ସେ ସାଙ୍ଗ ବୋଲି କହୁଥିଲା। ସେ ସାଙ୍ଗ ମୋର ବାଙ୍କେଶ୍ୱର ତା ଘର, ଆମେ ବେଙ୍ଗଲୋରରେ ସାଙ୍ଗ ହେଇ ରହୁଛୁ ଆଉ ଭଲ ପିଲା, କିନ୍ତୁ ତା ଅବସ୍ଥା ଆଜି ଆସି କଲା।
କେମିତି ଜାଣିଲେ ଆପଣ ସିଏ ତାର କାଟିଛି ବୋଲି, ତା ଯୌନାଙ୍ଗକୁ କାଟିଛି ବୋଲି ଆପଣ କେମିତି ଜାଣିଲେ?
ସେ ବା ନିଜେ ଅଟୋ ନେଇ ଯାଇଛି,
ନିଜ ଆସାମୀ କହିଲା।
ଆଚ୍ଛା, କ'ଣ କହିଲା?
କହିଲା ସେଇ କାଟିଛି ମୋର ନେଇକିରି ପେଟକୁ।
ଆଚ୍ଛା, କେତେ ଜଣ ଯାଇଥିଲେ ପାଖାପାଖି? ଠିକ ଠିକ। ଆଉ ଜଣେ କିଏ କହିବ?
ନାୟକ।
କ'ଣ ହେଇଛି ଆଜି ଥାନାରେ ଯୋଉ ଏତଲା ଦେଇଛନ୍ତି, କ'ଣ ଘଟଣା ଘଟିଛି?
ନା, ମୁଁ ତ ରାଜନଗର, ମୁଁ ଦୋକାନରେ ଥିଲି। ସେ ପେଣ୍ଠକୁ ଆମ ଗାଁରୁ ଗୋଟେ ପିଲାକୁ ତାଙ୍କ ସାଙ୍ଗ ବୋଲି ଆମେ ଯାହା ଜାଣୁଛୁ, ସାଙ୍ଗ ହେଇପାରେ କି ଅଲଗା କ'ଣ ହେଇପାରେ ଆମେ ତ କହିପାରିବୁ ନା। ତାକୁ ଡାକି ନେଇକିନି ସେ ପେଣ୍ଠ ଉପରେ ମାନେ ନିଶା ଜିନିଷ ଦେଇ ତା ଯୌନାଙ୍କୁ କାଟିଛନ୍ତି, ଆଉ କେଉଁଠି କ'ଣ କାଟିଛନ୍ତି। ସେ ବେହୋସ ଅବସ୍ଥାରେ ଅଛି। ଆଉ ତାକୁ ରାଜନଗର ମେଡ଼ିକାଲକୁ ଆଣିଥିଲେ, ରାଜନଗର ମେଡ଼ିକାଲ ରେଫର କଲା କଟକ। ତାର ଅବସ୍ଥା ଭଲ ନାହିଁ। ଆଉ ଆମେ ସେ ବାବଦରେ ସଠିକ୍ ତଥ୍ୟ ବି କହିପାରୁନୁ ଯେ କ'ଣ ପାଇଁ ସେ କାଟିଛି। ଆମେ ଥାନାରେ ଏଫଆଇଆର୍ ଦେଇଛୁ। ଥାନାକୁ ତଦନ୍ତ କରି ତୁରନ୍ତ ଆରେଷ୍ଟ ନ କଲେ ଆମେ ବାଧ୍ୟ ହେଇ ଆମେ ଥାନାରେ ଅନଶନ କରିବୁ ବା ରାସ୍ତାଘାଟକୁ ବନ୍ଦ କରିବୁ। ଆଉ
ଏ ଯୋଉ ଏଭଳି ଏକ ଅମାନୁଷିକ ଘଟଣା,
ଇଏ ପ୍ରଥମ ମାନେ ଆମ ଗାଁର ଏଟା ପ୍ରଥମ କଥା। ଆମେ ଏଭଳି କଥା କେବେ ଆମ ଗାଁରେ ଘଟିନି, ଏଭଳି ପ୍ରଥମ ଘଟଣା।
କ'ଣ କ'ଣ କାଟିଛି ତାର?
ତାର ଯୌନାଙ୍ଗ କାଟି ଦେଇଛି ତିନି ଜାଗା, ଆମେ ଯାହା ଖବର ଦେଖିଛୁ ତ ତିନି ଜାଗା ତାର ଯୌନାଙ୍ଗ କାଟି ଦେଇଛି। ଆଉ କେଉଁଠୁ କେଉଁଠୁ କଟିଛି ଆମେ ଦେଖିନୁ।
ଯୋଉ ପିଲାଟା କାଟିଛି ତା ଘର କୋଉଠି, ଏଇ ପିଲାର ଘର କୋଉଠି?
ସିଏ ଯାହା କହିବା ଷ୍ଟେଟମେଣ୍ଟ ଦେଲା, ତା ଘର ହେଉଛି ବାଙ୍କେଶ୍ୱର। ତା ନାଁ ତ ଏଫଆଇଆର୍ ତା ନାଁଟା ଦିଆଯାଇଛି, ଆଉ ତା ଘର ହେଉଛି ବାଙ୍କେଶ୍ୱର।
ଆଚ୍ଛା, ଆ ସହିତ କେମିତି ସମ୍ପର୍କ ହେଲା କ'ଣ,
ସମ୍ପର୍କ ତାଙ୍କ ଭିତରେ କ'ଣ ଥିଲା ସେ କଥା ତ ଆମେ କହିପାରିବୁନି। ତାଙ୍କ ଭିତରେ କ'ଣ ସମ୍ପର୍କ ଭଲ ନଥିଲେ ସେ କ'ଣ ଆଉ ଜଣେ ଡାକିକିନି ପେଣ୍ଠ ଆଣିଥିଲା, ଆଉ ସେ କ'ଣ ତା ମନକୁ ମନ ଆସିଥିଲା? ତା ସହିତ ସମ୍ପର୍କ ଥିଲା ନା, ଆଉ ସମ୍ପର୍କ ଭିତରେ ଅବିଶ୍ୱାସୀ କାମ କରିବ ବୋଲି କିଏ ଜାଣେ।
କାହିଁକି ଏମିତି ଘଟଣା ଘଟିଲା ବୋଲି ଭାବୁଛନ୍ତି?
ନିଶ୍ଚିତ ନିଜର ସ୍ୱାର୍ଥ ପାଇଁ କ'ଣ ହାସଲ କରିବା ପାଇଁ ଏ କାମ କରିପାରିଥାଏ।
କିଛି ସୁରାକ ମିଳିଛି କି କ'ଣ ସେ ତାଙ୍କ ଦୁଇ ଜଣଙ୍କ ଭିତରେ କ'ଣ ସମ୍ପର୍କ?
ମାନେ ସେମିତି କିଛି ସୁରାଗ ଆମକୁ ମିଳିନାହିଁ। ଆମେ ଚାହୁଁଛୁ ମାନେ ଆସାମୀ ଆରେଷ୍ଟ ହେଲା ପରେ ଏକା ନିଶ୍ଚିତ ତାର ତଥ୍ୟ ବାହାରିବ।
ଠିକ ଅଛି, ଠିକ।
Bureau report, Pratiksha news.